ହ୍ୟାଲୋ, ହାଏ, ନମସ୍କାର। ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ପୁଣି ଗୋଟେ ପକେଇଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ, ଯେଉଁଟାକି ଥିଲା ମାମା ରାଉତଙ୍କ ସହିତ। ତ ଆଜି ହେବ ଗୋଟେ ମୋର ଗୋଟେ ଭାଇଙ୍କ ସହିତ, ବଟ୍ ଟିକେ ନ୍ୟୁ ତରିକାରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ମୋ ନମ୍ବର ସେ ଜାଣିଦେବେ, ତ ସେଥିପାଇଁ ମୁଁ ସୋମନାଥଙ୍କର ଫୋନ୍ ଆଣିଲି। ତାଙ୍କ ନମ୍ବର ସେ ଜାଣିନାହାନ୍ତି। ଷ୍ଟାର୍ଟ କରିନେବା।
ହ୍ୟାଲୋ।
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 ହ୍ୟାଲୋ ଭାଇ।
ହଁ, କୁହନ୍ତୁ।
ଏ ତମ ନମ୍ବରକୁ ଗୋଟେ ଫୋନ୍ ପାଇଁ ଭୁଲରେ ପଳେଇଥିଲି, ଟିକେ କରିଦେବ କି?
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ଏ ତମ ଫୋନରେ ଗୋଟେ ଭୁଲରେ ଗୋଟେ ପଇସାଟା ପଠେଇ ଦେଇଛି, ଟିକେ ପଠେଇଦେବ କି?
କିଏ କହୁଥିଲେ ଆପଣ?
ମୁଁ ରମେଶ କହୁଥିଲି।
କିଏ କିଏ?
ରମେଶ।
ରମେଶ?
ହଁ ଭାଇ।
ଫୋନ ପେରେ ଭୁଲରେ ପଳେଇ ଆସିଛି। କେତେ ଟଙ୍କା?
ଭାଇ, ୫୦୦୦ ଟଙ୍କା ପଠଉଥିଲି ଘରକୁ, ତ ତମ ନମ୍ବରକୁ ପଳେଇଛି, ଟିକେ ପଠେଇଦେବ।
୫୦୦୦ ଟଙ୍କା? ନାଇଁ ତ, ଆସିନି।
ଭାଇ, କହୁନ, ମୁଁ ପଠେଇଦେଲି, ସକାଳେ ପଳେଇଥିଲି, ମୁଁ ଘରକୁ।
ଚେକ୍ କରୁଛି, ମେସେଜ ତ ଆସିନି। ମୁଁ ଚେକ୍ କରୁଛି, ଗୋଟେ ମିନିଟ୍ ରୁହନ୍ତୁ।
ହଁ ଭାଇ। ହ୍ୟାଲୋ।
ଗୋଟେ ମିନିଟ୍ ଭାଇ, ଗୋଟେ ସେକେଣ୍ଡ। ହ୍ୟାଲୋ।
ହଁ ଭାଇ।
ନାଇଁ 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 ଭାଇ, ଆସିନାହିଁ।
ଭାଇ, ମିଛ ଭାଇ କହୁଛ, ଭାଇ, ଅଜେନ ଅଛି।
ଆରେ ଭାଇ, ନାଇଁ, ସତ କହୁଛି, ଆସିନି।
ଭାଇ, ଗରିବ ପିଲାଟି, ମରିଯିବି ଭାଇ।
ନା ଭାଇ, ବୁଝିଲି ଯେ ଆସିନି। ଆପଣ କୋଉ ନମ୍ବରରେ ପଠେଇଥିଲେ କହିଲେ? କୋଉ ଏୟାରଟେଲ ନା ମୋ ଜିଓ ନମ୍ବର?
ଭାଇ, ପଠେଇଦେଲି ଭାଇ, ଭୁଲରେ ପଳେଇଲି, ପଠେଇଦିଅ ଭାଇ, ଗରିବ ପିଲାଟି।
ଭାଇ, ବୁଝିଲି ଯେ, କିନ୍ତୁ ଆସିନି ନା ମୋ ପାଖକୁ। ଆସିଲେ
ଭାଇ, ତମେ ଭାଇ ମିଛ କହୁଛ।
ନାଇଁ ଭାଇ, ଗଡ୍ ମିଛ କହୁନି।
ଭାଇ, ପଠେଇଦିଅ, ମୁଁ ମରିଯିବି ଭାଇ, ଦୋକାନରେ ଅଛି।
ଆରେ ଭାଇ, ବୁଝୁନ କାଇଁ? ମୁଁ ତ କହିଲେ ଆପଣ ସ୍କ୍ରିନସଟ୍ ପଠେଇବି କି ଆପଣଙ୍କୁ?
ମୁଁ ଜାଣିନି ତମେ ମିଛ କହୁଛ ଭାଇ, ପଳେଇ ଦିଅ, ପଠେଇ ଦିଅ ଭାଇ।
ଭାଇ।
ମୁଁ ଭାଇ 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 ଭାଇ।
ମୋ ନମ୍ବର ହେଇନଥିବ।
ଭାଇ, ତମେ ଯଦି ମତେ ମୋ ୫୦୦୦ ଟଙ୍କା ନ ଦବ, ମୁଁ ଆଜି ପୋଲିସ କେସ୍ କରିବି।
ଆରେ ଭାଇ, ଆସିନି, ପୋଲିସ ଦେବେ କଣ? ମୋ କତିକି ତ ଆସିନି, ଆପଣ କହିଲି ନା। ଆସିଥିଲେ ଆପଣ ପଇସା ମୁଁ କାଇଁ ରଖିଥାନ୍ତି?
ତମେ ଭାଇ ମିଛ କହୁଛ।
ଆରେ ନାଇଁ ଭାଇ, ଗଡ୍ ସେ କହିଲି।
ଭାଇ, ମୁଁ ଗରିବ ପିଲାଟେ ଭାଇ, ମୋ ପଇସା ପଠେଇ ଦିଅ, ମୁଁ ମରିଯିବି ଭାଇ। ଭାଇ, ମୋ ୫୦୦୦ ଟଙ୍କା ପଠେଇ ଦିଅ।
ଆରେ ଭାଇ, ଆଉ କାହା ନମ୍ବର ଟିକେ ଭଲ ଚେକ୍ କଲ।
ମୁଁ ପୋଲିସ ଷ୍ଟେସନରେ କେସ୍ କରିଦେବି, ପଇସା ପଠେଇ ଦିଅ।
ପୋଲିସ ଷ୍ଟେସନରେ ଦେଲେ କଣ ହବ ଭାଇ? ଆସିନି ମୁଁ କହୁଛି ଆପଣଙ୍କୁ। ଟ୍ରାଞ୍ଜାକ୍ସନ ରିପୋର୍ଟ ସବୁ ପଠେଇଦେବି କି ଆପଣ ବିଶ୍ୱାସ ହଉନି?
ତମେ ଭାଇ ମିଛ କହୁଛ, ମୋ ପଇସା ପଠେଇ ଦିଅ।
ଆରେ ଭାଇ, ମୁଁ ସେମିତିଆ ପିଲା ନୁହଁ କାଇଁ ପଇସା ରଖି। ଆମେ ଆସିଲେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିଦେଇଥାନ୍ତୁ ସେଇ ନମ୍ବର, ଯୋଉ ନମ୍ବର
ମୋ ପଇସା ଭାଇ ପଠେଇ ଦିଅ। ଏତେ କଷ୍ଟରେ ମୁଁ
ଭାଇ, ତା ଭୁଲରେ ରଙ୍ଗ ନମ୍ବରରେ ଲଗେଇ ଦେଇଛ ବୋଧେ।
ଭାଇ, ମୁଁ ଏତେ କଷ୍ଟରେ ଭାଇ ଚୋରି କରିକି ୫୦୦୦ ଟଙ୍କା ପଠଉଥିଲି ତମ
ଆରେ ଭାଇ, ମୁଁ କହିଲି ମୋ ପାଖକୁ ଆସିନି ନା। ଯଦି ଆସିବ, ଯଦି ବ୍ୟାଙ୍କରେ କୋଉଠି ଅଟକି ଯାଇଛି, ଯଦି ଆସିବ, ଆପଣ ନମ୍ବରଟା, ନାଁଟା ରମେଶ ବୋଲି କହିଲେ, ଆପଣଙ୍କ ନାଁରେ ମୁଁ ସେଭ୍ କରି ରଖିଛି, ରିଟର୍ନ କରିଦେବି। ଆଉ କଣ କହୁଛନ୍ତି? ସର୍ଭର ଡାଉନ ଥିବ, ତାହେଲେ ଆସିନଥିବ।
ଭାଇ,
ଆପଣ ମିଛ କହୁନାହାନ୍ତି, ମୁଁ ବି ମିଛ କହୁନି।
ଭାଇ ଭାଇ, ଏବେ ମୋ ପଇସା ଦରକାର ଥିଲା ତ।
ଆଜ୍ଞା?
ଏବେ ମୋର ଦରକାର ଅଛି, ମୁଁ ପଠେଇ ଦିଅ।
କୋଉଠି ଅଛନ୍ତି?
ଏବେ ମୋର ୫୦୦୦ ଟଙ୍କା ଅର୍ଜେଣ୍ଟ ଦରକାର ଅଛି।
ଆରେ ଅର୍ଜେଣ୍ଟ ଅଛି ଯେ ବୁଝିଲେ, ମୋ କତିକି ଆସିଥିଲେ ତ ପଠେଇବି, ନହେଲେ ମୁଁ କଣ ଯିଏ ନା ଯିଏ କହିବ ମୁଁ ପଠେଇଦେବି?
ତମେ ଭାଇ ମିଛ କହୁଛ, ତମକୁ ପଇସା ଦେଇଦିଅ, ଗରିବ।
ଭାଇ, ଆପଣ ବୋଧେ ଭୁଲ ଭାଲ ଜାଗାରେ ନମ୍ବର
ମୁଁ ଭାଇ ଦବ ନା ନାହିଁ କହିଲ?
ଧମକଉଛ ନା କଣ? ମୁଁ ତ କହିଲି ଆପଣ ଆସିଲେ ସ୍କ୍ରିନସଟ୍ ପଠେଇବି, ଆପଣ ବୁଝିପାରୁନାହାନ୍ତି। ଆପଣ ଓଡିଆ ବୁଝୁଛନ୍ତି ନା ନାଇଁ ବୁଝୁନାହାନ୍ତି କହିଲେ? ଆପଣ ଓଡିଆ ବୁଝୁଛନ୍ତି ତ?
ତମେ ତମେ
ଆପଣ କହିଲେ ମୋ ଆକାଉଣ୍ଟକୁ ଆସିନି, କୌଣସି ମେସେଜ ଆସିନି କି ଫୋନ ହିଷ୍ଟ୍ରି ବି, ଫୋନ ପେ ହିଷ୍ଟ୍ରି ବି ଦେଖିଲି, ସେଥିରେ ଆସିନି। ଆପଣ ଜବରଦସ୍ତ।
ତମେ ପାଇଁ ମୋ ପଇସା ହବ ନା ହବନି?
ମାନେ ଧମକଉଛନ୍ତି ନା କଣ?
ମୁଁ କିଛି ଶୁଣିନି।
ନା ନା। ନା ନା, ଆପଣ ଧମକ, ଆପଣଙ୍କୁ ଭଲରେ କହୁଛି, ଆପଣଙ୍କ ପଇସାଟା ମୋ କତିକି ଆସିନି। ଆପଣ ଧମକଉଛନ୍ତି ମାନେ ମୁଁ ବୁଝିପାରୁନି।
ତମ ଘର ତମ ଘର କୋଉଠି କହିଲ?
ଧମକଉଛନ୍ତି କଣ? ଜବରଦସ୍ତ।
ତମ ଘର କୋଉଠି କହିଲ?
ଆଜ୍ଞା, ଘର କଟକରେ।
କଟକ କୋଉଠି?
ଆଜ୍ଞା?
କଟକ କୋଉଠି?
କଟକ ସିଡିଏ।
ମୁଁ ଜାଣିନି, ମୋ ପଇସା ଦିଅ।
ମାନେ ଘର କୋଉଠି, ମୋ ପଇସା ଦିଅ, ମାନେ ଯିଏ ନା ସିଏ କହିବ, ଫୋନ କରିବେ ଯିଏ ଆପଣ ପରେ ଆଉ ଜଣେ କିଏ ଫୋନ କରିବ, ସିଏ ବି କହିବ ମୋ ପଇସା ଆପଣ ଆକାଉଣ୍ଟକୁ ପଳେଇ।
ମୋ
ମୋ କଣ ୟୁନିଭର୍ସାଲ ଆକାଉଣ୍ଟ ପଳେଇ ଯାଉଛି ସମସ୍ତେ?
ତମେ ପାଇଁ ହବ ନା ମୁଁ ପୋଲିସ କେସ୍ କରିବି ତମ ନା?
ଆଉ ଦିଅନ୍ତୁ। ଏବେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ କହୁଛି ଆସିନାହିଁ, ଭଲ ହବ, ଦିଅନ୍ତୁ। କାହିଁକି ମତେ ଫୋନ ଟା କରିକିନା ଆପଣ ମୋ ଟାଇମ ଏରା ବର୍ବାଦ କରୁଛନ୍ତି କହିଲେ?
ହବନି ତ?
ଆରେ ଭାଇ, ଭାଇ, ତମ ମୁଣ୍ଡ ଖରାପ ହେଇଯାଇଛି।
ତମେ ପଇସା ଦବନି ତ?
ଭାଇ, କୋଉଠି କହୁଥିଲେ ଆପଣ କହିଲେ?
ମୁଁ ଢେଙ୍କାନାଳରୁ କହୁଛି।
ଆ ସେଇଆ, ଢେଙ୍କାନାଳ ଲୋକ ମୁଣ୍ଡ ଖରାପ ହେଇଛି। ଆପଣ ଢେଙ୍କାନାଳ ଲୋକ ସେଇଭଳିଆ ଆଉ, ଛାଡ।
ତମେ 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 ମୋ ପଇସା
ଆଉ କାହାକୁ ଦେଇ ଦେଇଛନ୍ତି। ଆପଣ ଭଲରେ ନମ୍ବରଟା ଚେକ୍ କରନ୍ତୁ। ଶୁଣନ୍ତୁ, ଭଲରେ ନମ୍ବରଟା ଚେକ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
ଏଇ ଏଇ ତମର ମୁଁ ଜାଣିଛି। ମତେ ମୋ ପଇସା ଦରକାର, ଦବ ନା ଦବନି?
ଭାଇ, ମୋ କତିକି ଆସିନି, ମୁଁ ଦେଇପାରିବିନି। ଆଉ କଣ କହୁଛନ୍ତି?
ମୁଁ ଆରେ ଦିନେ ଏଇ ଗୋଟେ ତମର ଭୁଲ ହେଇଗଲା, ତମ କତିକି ପଳେଇଛି ତମେ। ତମ
ଆରେ ଭାଇ, ଆସିନି କହିଲ, କେତେ ଥର କହିବି? ଆପଣ ବୁଝିପାରୁନାହାନ୍ତି କି ଓଡିଆ?
ତମେ ମିଛ କହୁଛ।
ମିଛ କହୁଛି?
ତମେ ମୋ ପଇସା 8 ମିନିଟରେ ମୋ ଆକାଉଣ୍ଟକୁ ପଠେଇବ, ଶୁଭିଲା?
ଭାଇ, ଛାଡ ଛାଡ, ତମ ବୋଧେ ଛାଡ, କିଛି କହିବାର ନାହିଁ। ତମ ଯୋଉ ଲକ୍ଷ୍ମୀ ପୂଜା ହଉଛି ବୋଧେ ଢେଙ୍କାନାଳ, ତମ ମୁଣ୍ଡ ଫୁଣ୍ଡ ବୁଲେଇକି ଖରାପ ହେଇଗଲାଣି। ଯାଆନ୍ତୁ, କୋଲ୍ଡ ଡ୍ରିଙ୍କସ ପିଇକି ଘରେ ଚୁପଚାପ ଶୋଇପଡନ୍ତୁ, ହେଲା।
ଗୋପାଳ ଭାଇ, ଗୋପାଳ ଭାଇ, କାହିଁ ଦଉଛ? ବୀରେନ କହୁଛି।
ତମେ ବୁଝିଲ ବୀରେନ?
ଖନା ରୋଲଟା କେମିତି ଲାଗିଲା?
ତମେ ଆଉ କାହାକୁ ପାରିଲନି, ମତେ ତମ ଟୋଣ୍ଟି ଏଇଟା ନା ନା ଆଉ କାହାର?
ହଁ, ମୋରି ମୋରି।
ନା।
ଏ କୋଉଠି କୋଉଠି?
ତମେ ଆଉ କେହି ମୌକା ମିଳିଲାନି ଆଉ ମୋ ଛଡା ଆଉ।
ଭାବିଲି ଆଜି କାହାକୁ କରିବି, ମୁଁ ଭାବିଲି ଗୋପାଳ ଭାଇ ଟିକେ ଫୋନ କରିଦବା। ଗୋଟେ ଦୋକାନ ନା କୋଉଠି?
ନାଇଁ, ଯାଇନି, ଯିବି ଅବିକା।
ଟିକେ ଦେଖିଦବ ବ୍ଲଗଟା ଆଜି, ପ୍ରାଙ୍କ କଲଟା। ୫୦୦ ଟଙ୍କା ନେଇକି ଦଉନା, ଏଇଭଳିଆ କରୁଛ ଆଁ?
ଆରେ ଭାଇ, ହଉ, ହଉ, ତମେ ଲାଷ୍ଟ ଛାଡ, ଆଉ କଣ କରିବା।
ରଖିଲି ଭାଇ।
ହଁ ଭାଇ।
ତ ପ୍ରାଙ୍କ ସରିଗଲା। ମୁଁ ଜାଣିନି କେମିତି କ'ଣ ହେଇଥିବ, ଯେତିକି ପାରିଲି ସେତିକି ଚେଷ୍ଟା କରିଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଯଦି ବି କେଉଁଠି ମାନେ ଖଟକା ଲାଗିଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସୁଧାରିବି। ସୋ ଚାଲନ୍ତୁ, ବାଏ ବାଏ, ରହିଲି, ନମସ୍କାର।